ନମସ୍କାର ସାଙ୍ଗମାନେ, ମୁଁ ସତ୍ୟଜିତ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ଆଜି ଭିଡ଼ିଓରେ ଆମେ ଜାଣିବାକୁ ପାଇବା ଭାରତର ସମସ୍ତ ରାଷ୍ଟ୍ରପତି ଆଉ କିଏ କେଉଁ ରାଜ୍ୟରୁ ଆସିଛନ୍ତି। ଆଉ ଆଜିର ସବୁଠୁ ଏକ୍ସାଇଟେଡ଼ ଜିନିଷ ହେଉଛି ଆମ ରାଜ୍ୟ ଓଡ଼ିଶାରୁ କେତେ ଜଣ ଆଜି ପର୍ଯ୍ୟନ୍ତ ରାଷ୍ଟ୍ରପତି ହୋଇପାରିଛନ୍ତି। ତେବେ ଭିଡ଼ିଓଟିକୁ ସ୍କିପ୍ ନ କରି ପୁରା ଦେଖନ୍ତୁ, ବହୁତ କିଛି ତଥ୍ୟ ଜାଣିବାକୁ ପାଇବେ। ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ନମ୍ବର 1ରେ ହେଉଛନ୍ତି ସ୍ୱାଧୀନ ଭାରତର ପ୍ରଥମ ରାଷ୍ଟ୍ରପତି ଡକ୍ଟର ରାଜେନ୍ଦ୍ର ପ୍ରସାଦ, ଯିଏକି 1950 ମସିହାରେ ପ୍ରଥମେ ସ୍ୱାଧୀନ ଭାରତର ରାଷ୍ଟ୍ରପତି ହୋଇଥିଲେ। ତାଙ୍କର ଜନ୍ମ ବିହାର ରାଜ୍ୟରେ ହୋଇଥିଲା। ତାପରେ ଦ୍ୱିତୀୟ ନମ୍ବରରେ ଆସୁଛନ୍ତି ଭାରତର ପ୍ରଥମ ଉପରାଷ୍ଟ୍ରପତି ତଥା ଦ୍ୱିତୀୟ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ, ଯିଏକି 1962 ମସିହାରେ ରାଷ୍ଟ୍ରପତି ହୋଇଥିଲେ ଆଉ ସ୍ୱାଧୀନ ଭାରତର ଦ୍ୱିତୀୟ ରାଷ୍ଟ୍ରପତି ହୋଇପାରିଥିଲେ। ଆଉ ତାଙ୍କର ଜନ୍ମ ସ୍ୱାଧୀନ ଭାରତର ରାଜ୍ୟ ଆନ୍ଧ୍ରପ୍ରଦେଶରେ ହୋଇଥିଲା। ତୃତୀୟରେ ଆସିଲେ ସାର୍ ଜାକିର ହୁସେନ, ଯିଏକି 1967 ମସିହାରେ ସ୍ୱାଧୀନ ଭାରତର ତୃତୀୟ ରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇଥିଲେ। ତାଙ୍କର ଜନ୍ମ ଇଂରେଜ ସମୟରେ, ସେତେବେଳେ ହାଇଦ୍ରାବାଦ ଏକ ରାଜ୍ୟ ଥିଲା, ସେଇ ହାଇଦ୍ରାବାଦ ରାଜ୍ୟରେ ହିଁ ତାଙ୍କର ଜନ୍ମ ହୋଇଥିଲା। କିନ୍ତୁ ଏବେ ଆଉ ହାଇଦ୍ରାବାଦ ରାଜ୍ୟ ହୋଇନାହିଁ, ହାଇଦ୍ରାବାଦ ତେଲେଙ୍ଗାନା ରାଜ୍ୟର ରାଜଧାନୀ ହୋଇସାରିଛି। ଯଦି ଏବେ ସମୟରେ ଆମେ ବର୍ତ୍ତମାନ ସମୟରେ ଆମେ କହିବା, ତେବେ ସେ ତେଲେଙ୍ଗାନାର ଅଧିବାସୀ ଥିଲେ। ଚତୁର୍ଥରେ ଆସୁଛନ୍ତି ସାର୍ ଭି ଭି ଗିରି, ଅର୍ଥାତ୍ ବରାହ ଭେଙ୍କଟ ଗିରି, ଯିଏକି 1969 ମସିହାରେ ଭାରତର ଚତୁର୍ଥ ରାଷ୍ଟ୍ରପତି ହୋଇପାରିଥିଲେ ଆଉ ସେ ଆମ ରାଜ୍ୟ ଓଡ଼ିଶାର ଅଧିବାସୀ ଥିଲେ। ସ୍ୱାଧୀନ ଭାରତର ପଞ୍ଚମ ରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇଥିଲେ ସାର୍ ଫଖରୁଦ୍ଦିନ ଅଲ୍ଲୀ ଅହମ୍ମଦ, ଯିଏକି 1974 ମସିହାରେ ନିର୍ବାଚିତ ହୋଇଥିଲେ ଆଉ ସେ ଦିଲ୍ଲୀର ଅଧିବାସୀ ଥିଲେ। ସ୍ୱାଧୀନ ଭାରତର ଷଷ୍ଠ ରାଷ୍ଟ୍ରପତି ହେଉଛନ୍ତି ନୀଲମ ସଞ୍ଜୀବ ରେଡ୍ଡି, ଯିଏକି 1977 ମସିହାରେ ନିର୍ବାଚିତ ହୋଇଥିଲେ ଆଉ ସେ ଆନ୍ଧ୍ରପ୍ରଦେଶ ରାଜ୍ୟର ଅଧିବାସୀ ଥିଲେ। ସ୍ୱାଧୀନ ଭାରତର ସପ୍ତମ ରାଷ୍ଟ୍ରପତି ଭାବେ ଜୈଲ ସିଂ 1982 ମସିହାରେ ନିର୍ବାଚିତ ହୋଇଥିଲେ ଆଉ ସିଏ ପଞ୍ଜାବ ରାଜ୍ୟର ଅଧିବାସୀ ଥିଲେ। ପରେ ସ୍ୱାଧୀନ ଭାରତର ଅଷ୍ଟମ ରାଷ୍ଟ୍ରପତି ଭାବରେ ଆର୍ ଭେଙ୍କଟରମଣ 1987 ମସିହାରେ ନିର୍ବାଚିତ ହୋଇଥିଲେ, ଯିଏକି ତାମିଲନାଡ଼ୁର ଅଧିବାସୀ ଥିଲେ। ପରବର୍ତ୍ତୀ ସମୟରେ ସ୍ୱାଧୀନ ଭାରତର ନବମ ରାଷ୍ଟ୍ରପତି ରୂପେ ଶଙ୍କର ଦୟାଲ ଶର୍ମା 1992 ମସିହାରେ ନିର୍ବାଚିତ ହୋଇଥିଲେ ଆଉ ସେ ମଧ୍ୟପ୍ରଦେଶ ରାଜ୍ୟର ଅଧିବାସୀ ଥିଲେ। ସ୍ୱାଧୀନ ଭାରତର ଦଶମ ରାଷ୍ଟ୍ରପତି ରୂପେ କେ ଆର୍ ନାରାୟଣ 1997 ମସିହାରେ ନିର୍ବାଚିତ ହୋଇଥିଲେ ଆଉ ସେ କେରଳର ଅଧିବାସୀ ଥିଲେ। ଏହାପରେ ସ୍ୱାଧୀନ ଭାରତର ଏକାଦଶ ରାଷ୍ଟ୍ରପତି ଭାବେ ଡକ୍ଟର APJ Abdul Kalam 2002 ମସିହାରେ ନିର୍ବାଚିତ ହୋଇଥିଲେ। ସେ ତାମିଲନାଡ଼ୁର ଅଧିବାସୀ ଥିଲେ ଆଉ ସେ ତାମିଲନାଡ଼ୁର ରାମେଶ୍ୱରମଠାରେ ଜନ୍ମଗ୍ରହଣ କରିଥିଲେ। APJ Abdul Kalam କେବଳ ରାଷ୍ଟ୍ରପତି ନଥିଲେ, ସେ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଓ ଭାରତର ପ୍ରତିରକ୍ଷା କ୍ଷେତ୍ରରେ ମୂଳଦୁଆ ସ୍ଥାପନ କରିଥିଲେ। ଅର୍ଥାତ୍ ସେ ଜଣେ ପ୍ରଖ୍ୟାତ ବୈଜ୍ଞାନିକ ଥିଲେ। ସେଥିପାଇଁ ତାଙ୍କୁ ଭାରତ ସରକାରଙ୍କ ତରଫରୁ ମିସାଇଲ୍ ମ୍ୟାନ୍ର ଉପାଧି ମିଳିଥିଲା। ଏହାପରେ ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି ତଥା ସ୍ୱାଧୀନ ଭାରତର ଦ୍ୱାଦଶତମ ରାଷ୍ଟ୍ରପତି ଭାବରେ 2007 ମସିହାରେ ପ୍ରତିଭା ଦେବୀ ସିଂ ପାଟିଲ ନିର୍ବାଚିତ ହୋଇଥିଲେ ଆଉ ସେ ମହାରାଷ୍ଟ୍ର ରାଜ୍ୟର ଅଧିବାସୀ ଥିଲେ। ଏହାପରେ ସ୍ୱାଧୀନ ଭାରତର ତ୍ରୟୋଦଶ ରାଷ୍ଟ୍ରପତି ଭାବରେ ପ୍ରଣବ ମୁଖାର୍ଜୀ 2012 ମସିହାରେ ନିର୍ବାଚିତ ହୋଇଥିଲେ, ଯିଏକି ଆମର ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗର ଅଧିବାସୀ ଥିଲେ। ଏହାର ପରବର୍ତ୍ତୀ ସମୟରେ ଭାରତର ଚତୁର୍ଦ୍ଦଶ ରାଷ୍ଟ୍ରପତି ଭାବରେ ରାମନାଥ କୋବିନ୍ଦ 2017 ମସିହାରେ ନିର୍ବାଚିତ ହୋଇଥିଲେ, ଯିଏକି ଉତ୍ତରପ୍ରଦେଶ ରାଜ୍ୟର ଅଧିବାସୀ ଥିଲେ। ଶେଷରେ ଆମେ ଜାଣିବୁ ସ୍ୱାଧୀନ ଭାରତର ପଞ୍ଚଦଶ ରାଷ୍ଟ୍ରପତି ତଥା ପ୍ରଥମ ଆଦିବାସୀ ମହିଳା ରାଷ୍ଟ୍ରପତି ଯିଏକି ଦ୍ରୌପଦୀ ମୁର୍ମୁ 2022 ମସିହାରେ ନିର୍ବାଚିତ ହୋଇଛନ୍ତି। ଆଉ ସେ ଓଡ଼ିଶା ପ୍ରଦେଶର, ଆମ ରାଜ୍ୟ ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁରର ଅଧିବାସୀ ଅଟନ୍ତି। ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆଉ ଆପଣ କେଉଁ ରାଷ୍ଟ୍ରପତିକୁ ସବୁଠାରୁ ଅଧିକ ପସନ୍ଦ କରନ୍ତି, କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ଲେଖିବା ପାଇଁ ଭୁଲିବେ ନାହିଁ। ଲାଇକ୍, ସେୟାର ନିଶ୍ଚୟ କରନ୍ତୁ, ଯାହାଫଳରେ ଆପଣଙ୍କ ସାଙ୍ଗମାନେ ମଧ୍ୟ ଏଇଭଳି କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଜାଣିବାକୁ ପାଇପାରିବେ। ଆଉ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ଛାଡ଼ିବି ସର୍ବପ୍ରଥମେ ତା'ର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏହାପରେ ଆପଣ କେଉଁ ଟପିକ୍ ଉପରେ ଭିଡ଼ିଓ ଚାହୁଁଛନ୍ତି, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ମୁଁ ଚେଷ୍ଟା କରିବି ସେଇ ଟପିକ୍ ଉପରେ ଭିଡ଼ିଓ ଆଣିବା ପାଇଁ। ଧନ୍ୟବାଦ।